ଆଲୋ ହୋଲି, ରାଧାକୁ ଛାଡ଼ି କାହ୍ନା କଣ ଗୋଟେ କେବେ ରହିପାରିବ? ମୁଁ ପରା ତୋତେ ଅନେକ ଥର କହିଛି, ଆମ ଦି ଜଣଙ୍କର ସିନା ଦେହ ଦିଟା, ହେଲେ ଆତ୍ମା ପରା ଗୋଟାଏ।
ମିଛ କଥା। ଏମିତି ମନ ପୁରାଣ କଥା କହିବାରେ ତୁ ହଉଛୁ ଓସ୍ତାଦ।
ଏ ରାଧା!
ମୁଁ ସତ କହୁଛି କାହ୍ନା। କେତେବେଳେ ଯଦି ତୋ ଆଖି ଆଗରୁ କୁଆଡ଼େ ଦୂରେଇ ଯିବୁ, ଫେରିଲା ବେଳକୁ ତୁ ମୋ ମଲା ମୁହଁ ଦେଖିବୁ। ପାରୁନି ରେ କାହ୍ନା। କେତେବେଳେ ତୁ ମୋ ଆଖି ଆଗରୁ ଟିକେ ଦୂରେଇ ଗଲେ ମୋ ବଞ୍ଚିବା ମରିବା ସବୁ ସମାନ ହେଇଯାଉଛି। ଏ ଜୀବନଟା ବିଲକୁଲ ମତେ ଅଧା ଅଧା ଲାଗୁଛି। ସତରେ ରେ କାହ୍ନା, ତୋ ବିନା ମୁଁ ଅଧା ଅଧା।
ରାଧା!
ଏ କାହ୍ନା! କାଇଁ ମୋ କାହ୍ନା? କୁଆଡ଼େ ଗଲା ସେ? ମୋ ଡାକ କଣ ତାକୁ ଶୁଭୁନି? କୋଉଠି ଲୁଚିଛି ସେ? କାହ୍ନା! ହେ ଆକାଶ, ତୁ ସମସ୍ତଙ୍କ ମୁଣ୍ଡ ଉପରେ ରହିଛୁ। ଏଡ଼େ ବଡ଼ ଆଖିରେ ସବୁ ଦେଖୁଛୁ। ମୋ କାହ୍ନା କୋଉଠି ଅଛି ତୁମେ ଦେଖିପାରୁନ? କହ, କହ, ମୋ କାହ୍ନା କୋଉଠି ଅଛି? ହେ ଗଛ ଲତା ନଈ, ତୁମେ କେହି ମୋ କାହ୍ନାକୁ ଦେଖିନ? ତାହେଲେ କୁଆଡ଼େ ଗଲା ସେ? ହଉ, ମୋ କାହ୍ନାର ଖବର ମତେ କେହି ନ ଦିଅ। ହେଲେ ମୁଁ ଜାଣିଛି ମୋ କାହ୍ନା ନିଶ୍ଚୟ ମୋ ପାଖକୁ ଆସିବ, ନିଶ୍ଚୟ ଆସିବ ସେ। ଆଉ ସେ ଆସିବା ଯାଏ ମୁଁ ତାରି ଫେରିବା ବାଟକୁ ଚାହିଁ ବସିଥିବି। ଆସୁ, ଆସୁ ସିଏ, ଆସୁ।
ଠକିଦେଲା। ଅଖଟା ଏ ପରା ସେ ସମସ୍ତଙ୍କୁ ଠକିଦବ। ଏ ମାଟାକୁ ଯିଏ ଠକି ଦେଇପାରିଲା, ଆଉ କାହା କଥା କିଏ ପଚାରେ? ଆରେ ପୁଅ ବା, ଗୋଟାଏ ଯୁଗ ହେଲା ଯାଇଛୁ ଯେ ଯାଇଛୁ, ଆଉ ତୋର ଦେଖା ନାହିଁ। ହେଲେ ତୋର ଏ ମାଟା କିଛି ଭୁଲିନି ରେ। ନୀତି ନୀତି ତାଟିଆରେ ତାଟିଆଏ ସରଳ ବଳି ଧରି ତୋରି ଫେରିବା ବାଟକୁ ଚାହିଁ ବସିଛି। ଦାଣ୍ଡ ଦୁଆରେ କାହା ପାଟି ଶୁଭିଲା, କାହ୍ନା କାହ୍ନା ବୋଲି ଚହଳ ପକଉଛି। ତୋ ନାଁରେ କିଏ ପଦେ ଅଧେ କହିଦେଲେ ତାଙ୍କ ସହିତ ଦାନ୍ତ ଲଗେଇ କଳି କରୁଛି। ହେଲେ ତୁ
ଏ ମାଉସୀ, କାହିଁ କାନ୍ଦୁଛୁ? ତୁ ଜମା କାନ୍ଦେନି। ତୁ ଦେଖିବୁ, କାହ୍ନା ନିଶ୍ଚୟ ଆସିବ।
ଆସିବ? ଆସୁ, ଆସୁ ସେ ପାଗଳା, ତା କାନ ଧରି ପଚାରିବି, ଆରେ ତୁ ନା ସେଇ ପୁଅ ଯିଏ ସକାଳୁ ଉଠି ବିଛଣା ନ ଛାଡି ମା ମା ବୋଲି ଚହଳ ପକଉଥିବ? ପଚାରିଲେ କହିବୁ କଣଟା? ଆଗେ ତୋ ମୁହଁ ଦେଖିବି, ତାପରେ ଯାଇ ଦୁନିଆ ଦେଖିବି।
କୋଉଦିନ କୋଉ କଥାରେ ମୁଁ ଟିକେ ମାନ ଅଭିମାନ କଲେ କି ମନ ଊଣା କଲେ ସେ ମତେ ଅତି ସହଜରେ ବୁଝେଇ ଦଉଥିଲା, କାହା ଉପରେ ତୁ ଅଭିମାନ କରୁଛୁ? ଆମେ ପରା ଜନମ ଜନମର ସାଥୀ। ବଞ୍ଚିବା ତ ସାଙ୍ଗ ହେଇ ବଞ୍ଚିବା, ମରିବା ତ ସାଙ୍ଗ ହେଇ ମରିବା।
ଖାଇବା ବଢା ହୋଇ ସେମିତି ଘଣ୍ଟା ଘଣ୍ଟା ରହିଲେ ବି ନ ଖାଇ ସେମିତି ବସିଥିବ। କହିବ କଣ ନା, ମାଲୋ, ତୋ ହାତରୁ ପୁରା ଅମୃତ ଝରେ, ତୁ ଯାହା ଖୁଆଇଦେଲେ ବି ଅମୃତ ଭଳି ଲାଗେ।
କେତେବେଳେ ମୁଁ ତା ଆଖି ଆଗରୁ ଟିକେ ଦୂରେଇ ଗଲେ ତାକୁ ଏତେ ଏକା ଏକା ଲାଗେ ଯେ ବିକଳ ହେଇ କହିବ, ରାଧା, ତୋ ବିନା ଏ ସାରା ଦୁନିଆଟା ମତେ ଅଧା ଅଧା ଲାଗିଲୋ। ସତରେ ଲୋ ରାଧା, ତୋ ବିନା ମୁଁ ଅଧା ଅଧା।
ଏତେ କଥା ତ କହୁଥିଲା, ହେଲେ ଭୁଲିଗଲା କେମିତି? ମିଛୁଆଟା, ବିଲକୁଲ ମିଛୁଆଟା। ମିଛ କଥା କହି ଆମ ସହିତ ସେ ମାୟା ଲଗାଉଥିଲା।
ସେ ଆମ ସହିତ ମାୟା ଲଗେଇ ଆମ ଆଖିରେ ଲୁହ ଝରଉଛି, ସିଏ ଏବେ କେମିତି ସାରା ଜୀବନ।
ମୋ କାହ୍ନା ତୋର କଣ କ୍ଷତି କରିଥିଲା? କାହିଁକି ତା ଜୀବନ ସହିତ ଖେଳ ଖେଳିଲୁ? କହ କହୁଛି, ତା ନହେଲେ ଆଜି।
है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ସେ ଛୁଆଟା ପୁରା ଭୋକ ଆତୁରଟା, ସକାଳ ଯାଏ କିଛି ଖାଇନି। ମୁଁ ତା ପାଇଁ ସରଲା ବଡ଼ି ରଖିଛି, ମୁଁ ତାକୁ ସରଲା ବଡ଼ି ଖୁଆଇଦେବି। ଏଇ ଯାଅ, ତମେ ସବୁ ଚାଲିଯାଅ। ମୋ ଛୁଆଟା ଖାଇଲା ବେଳେ ତମମାନଙ୍କ ନଜର ଲାଗିଯିବ। ଯାଅ, ଚାଲିଯାଅ, ଚାଲିଯାଅ। ଆଲୋ ଏ ରାଧା, ଆଲୋ ହୁଣ୍ଡିଲା ଭଳି ବସିଛୁ କଣ? ଯା, ଘର ଭିତରୁ ସରଲା ବଡ଼ି ତାଟିଆଟା ନେଇ ଆ। ଆଲୋ ଯାଅ ଲୋ।
ତୁ କାହିଁକି ଏମିତି କଲୁ? କହ, କହ ମତେ। ତାହେଲେ ମୁଁ ଏଇଠି ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି, ମରିଯିବି।
ଏ ରାଧା, ତୁ କଣ ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ କାହ୍ନା ଆଉ ଫେରି ଆସିବ?
ତୁ ମାଉସୀକୁ ଉଠେଇଦେ, ଆମେ
ଆରେ ସାବି, ଏ କଣ ହଉଛି ସବୁ? ଆରେ ଛାଡ଼ ତାକୁ। ଯାଅ ଭାଇମାନେ, ଏ ତାକୁ ନେଇଯାଅ, ନେଇଯାଅ ତାକୁ। ଆରେ ରାଧା, ଏ ତୁ କୁଆଡ଼େ ଯାଉଛୁ? ମୋ କଥା ଟିକେ ଶୁଣ। ସାବି, ଏ ସାବି, ମୋ କଥା ଟିକେ ଶୁଣିଯା। କାହିଁକି ଠାକୁରେ, ଏ କାହିଁକି ମୋ ପରିବାର ଉପରେ ଏତେ ବଡ଼ ଗୋଟାଏ ବିପଦ ଅଜାଡ଼ି ଦେଲ? ମୁଁ ସହିପାରୁନି ଠାକୁରେ, ବିଲକୁଲ ଅସହାୟ ହେଇଯାଉଛି। ମୋ କଥା ଛାଡ଼, କାହ୍ନା ବିନା ମୋ ସାବିଟା ବଞ୍ଚିବ ତ? ଆଉ ସେ ରାଧା ଅଭିଆଡ଼ି ଝିଅଟା ଜୀବନ କଣ ଏଯାଏ ଜାଣି କଣ ହବ ତା ଭବିଷ୍ୟତ? ଏ କାହ୍ନା, ଏ କାହିଁକି ରେ କାହ୍ନା, କାହିଁକି ଆମମାନଙ୍କ ସହିତ ଏମିତି ମାୟା ଲଗେଇ ଦେଲୁ? ଏ ରକ୍ତର ନ ହୋଇ ବି ରକ୍ତଠୁ ଅଧିକ ନିଜର ହେଇଗଲୁ। ଆଜିକୁ 25 ବର୍ଷ ତଳେ ଏଇ ଯୋଉଦିନ ତୁ ଏ ଘରକୁ ଆସିଲୁ, ମାତ୍ର 21 ଦିନର ହେଇଥିଲୁ। ଏ ସେଦିନ ତମ ଘରେ ତୋର ଏକୋଇଶିଆ ଉତ୍ସବ ପାଳନ ହଉଥିଲା।
ଆଜି ତୋରି ପାଇଁ ଏ ଘରେ ଏତେ ବଡ ଉତ୍ସବର ଆୟୋଜନ ହଉଛି। ଆଉ କିଛି ସମୟ ପରେ ବନ୍ଧୁବାନ୍ଧବ, ନିମନ୍ତ୍ରିତ ଅତିଥିମାନେ ଆସି ପହଞ୍ଚିଯିବେ। ପ୍ରଜ୍ଞା, ପ୍ରଜ୍ଞା, ଆରେ କୁଆଡେ ଗଲ ପ୍ରଜ୍ଞା? ବୁଝିଲୁ ବାବା, ୟା ପରେ ତୋ ମା ତୋ ମଥାରେ ଟିପି ଟିପି ଚନ୍ଦନ ଲଗେଇଦବ। କାଳେ କାହାର ନଜର ଲାଗିଯିବ, ତୋ ମଥାରେ କଳା ଟିପାଟିଏ ବି ଦବ। ତୁ ହବ ମୋ ବଂଶର କୁଳ ପ୍ରଦୀପ। ଏ, ହସୁଛୁ ନା କଣ? ହଁ? ସେମିତି ହସୁଥା।
ଆରେ ବାବା ବାବା, କି ଅଜବ ଲୋକ ତମେ! ମୁଁ ତ କିଛି ବୁଝିପାରୁନି। ପରେ 21 ବର୍ଷର ଧୁମଧାମରେ ପାଳନ କରିବ ବୋଲି ସେପଟେ ସବୁ ଆୟୋଜନ କରିଦେଇଛ। ସେପଟେ କାମ କଣ ହେଲା କଣ ନହେଲା କିଛି ନ ବୁଝି ଏପଟେ ପୁଅକୁ ଗେଲ କରିବାରେ ବ୍ୟସ୍ତ।
ଦେଖୁଛ, ଦେଖୁଛ ପ୍ରଜ୍ଞା, ମୋ କଥା ଶୁଣି ମୋ ପୁଅ ଯେମିତି ହସୁଛି, ମତେ ଲାଗୁଛି ଇଏ ମୋ ପୁଅ ନୁହଁ, ଇଏ ମୋ ବୁଢା ବାପା।
ହଉ ହଉ, ପୁଅକୁ ଗେଲ କରିବା ସେତିକି ଥାଉ, ତାକୁ ମତେ ଦିଅ। ତମେ ସେପଟକୁ ଯାଅ। ସେ ଷ୍ଟେଜ ଡେକୋରେଟର ତମଠାରୁ କଣ ବୁଝିବ ବୋଲି ଖୋଜୁଥିଲା। ତମେ ସେପଟକୁ ଗଲ। ଆସ୍ତେ। ଓହୋ, କେଡେ ବଡ ପାଟିଟା ୟାର! ଚୁପ୍ ହେଇଯା ଧନ, ଚୁପ୍ ହେଇଯା।
ଆରେ, କଣ ହେଲା ତାର?
ମୁଁ କେମିତି କହିବି? ତମେ ନେଲ ନେଲ, କାଳେ ତମ କୋଳରେ ଚୁପ୍ ହଉଛି କଣ ଦେଖିବ। ଆସ୍ତେ।
ବାପା, ଚୁପ। ଦେଖିଲ, ଦେଖିଲ ପ୍ରଜ୍ଞା, ମୋ କଥା ଶୁଣି ମୋ ପୁଅ କେମିତି ଚୁପ ହେଇଗଲା। ମୋ ପୁଅ କେତେ ବଡ ଚାଲାକ ତମେ ଜାଣିପାରୁଛ ତ? ମା ଅପେକ୍ଷା ବାପାକୁ ସେ କେତେ ଭଲ ପାଇ ସାରିଲେଣି।
ମୁଁ ବି ତ ସେଇଆ ଚାହୁଁଛି ନା, କାରଣ ମୋ ପ୍ରୀତମ ଛଡା ଏ ଦୁନିଆରେ ମୋର କେହି ନିଜର ନ ହୁଅନ୍ତୁ। ତା ଉପରେ ଥିବା ସ୍ନେହ ମମତାରେ ଆଉ ଯେମିତି କେହି ଭାଗ ନ ବସାନ୍ତୁ।
ପ୍ରଜ୍ଞା, ତମେ ଏମିତି କଣ କହୁଛ?
ପ୍ରୀତମକୁ ଜନ୍ମ ଦେଇ ତା ମା ଯେତେବେଳେ ମରିଗଲା, ମୁଁ ସେତେବେଳେ ତମ କନଷ୍ଟ୍ରକ୍ସନ କମ୍ପାନୀରେ ଜଣେ କର୍ମଚାରୀ। କେବଳ ସେଇ କଳା ନିଷ୍ପାପ ଶିଶୁକୁ ମାତୃତ୍ୱ ଦେବା ପାଇଁ ମୁଁ ତମ ପ୍ରସ୍ତାବରେ ରାଜି ହେଇଯାଇଥିଲି, ଆଉ ତମେ ମତେ ଦ୍ୱିତୀୟ ବିବାହ କରିଥିଲ।
ଆରେ, ସବୁ ପରେ ବି ତ ଇଏ ତମରି ରକ୍ତ। ତମେ ୟାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛ।
ସେଇଟା ବି ମୋ ଇଚ୍ଛା ବିରୁଦ୍ଧରେ, କାରଣ ତମରି ଜିଦ୍ ପାଇଁ ଏସବୁ ସମ୍ଭବ ହେଇଛି। କାରଣ ମୋ ପ୍ରୀତମର ମିଛି ମିଛିକା ମା ହେଇସାରିଲା ପରେ ଆଉ କାହାର ସତ ସତିକା ମା ହବାକୁ ମୁଁ ଚାହୁଁନଥିଲି। କାହିଁକି ଜାଣିଛ? କାରଣ ଦେବକୀ ମା ହବା ଅପେକ୍ଷା ଯଶୋଦା ମା ହବାରେ କିଛି ଅଲଗା ଗୌରବ ଥାଏ।
ବାह ପ୍ରଜ୍ଞା, ବାह। ସତରେ ପ୍ରଜ୍ଞା, ତମେ ମୋଠୁ ବୟସରେ ଅନେକ ସାନ ହେଇଥିଲେ ବି ତମର ବିଦ୍ୟା, ବୁଦ୍ଧି, ବିଚାରଧାରା ସବୁ ପରେ ତମର ଏଇ ଛଳ ଛଳ ଗଙ୍ଗା ଭଳି ପବିତ୍ର ମା ପଡ଼ିଆ ପାଖରେ ମୋ ମୁଣ୍ଡଟା ଆପେ ଆପେ ନଇଯାଏ।
ଛି, ତମେ ଏମିତି କଣ କହୁଛ? ତମେ ପରା ମୋ ଇହକାଳ ପରକାଳର ଦେବତା, ମୋ ସ୍ୱାମୀ।
କଣ ହେଲା ପ୍ରଜ୍ଞା? ହଠାତ୍ ଗୋଟେ ବିସ୍ଫୋରଣର ଶବ୍ଦ, ଲୋକମାନଙ୍କର କୋଳାହଳ, କୋଉଠି କିଛି ଅଘଟଣ ଘଟିଯାଇନି ତ?
ମୋ ମୁଣ୍ଡ ବି କିଛି କାମ କରୁନି। ଛାତି ଭିତରଟା ହରଡ଼ା ପତ୍ର ଭଳି ଥରୁଛି। କଣ କରାଯିବ କିଛି ବି ଚିନ୍ତା କରାଯାଇପାରୁନି।
ଚିନ୍ତା କରିବା କିଛି ନାହିଁ ଆଜ୍ଞା, ସବୁ ସରିଗଲା ଆଜ୍ଞା। ଆଜିର ଭୋଜି ପାଇଁ ଯୋଉ ରୋଷେଇ ଚାଲିଥିଲା, ମଟନ ମଟନ ନୁହେଁ, ପାସ୍ ପାସ୍, କ୍ଷୀରି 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 ହାଣ୍ଡିଟା ବସିଥିଲା। ହଠାତ୍ ଗ୍ୟାସ ସିଲିଣ୍ଡରଟା ଫାଟି ଯାଇ ଗୋଟେ ଲୋକ ମରିଗଲା। ଓହୋ, ଲୋକଟା ମରିବ କି ବଞ୍ଚିବ ଠିକଣା ନାହିଁ। ସେକେଣ୍ଡ ଟାଇମ୍ କରି ମୋ ଗାଡ଼ିରେ ମୁଁ ତା ମେଡିକାଲ ପଠେଇ ଦେଇଛି ଆଜ୍ଞା।
ଆରେ ବାବୁ, ଆଉ କାହାର କିଛି କ୍ଷତି ହେଇନି ତ? ମୋ ପ୍ରୀତମ, ପ୍ରୀତମକୁ ହରି ତା ପାଖରେ ରଖିଥିଲା। ମୋ ପ୍ରୀତମ ଧରି ହରି ସେ ରୋଷେଇ ଘର ଆଡକୁ ଯାଇନି ତ? ପ୍ରୀତମ, ହରି, ପ୍ରୀତମ!
ହରି ପ୍ରୀତମକୁ ନେଇ ଆପଣଙ୍କ ବେଡରୁମରେ ଶୋଇ ଦେଇଛି ଆଜ୍ଞା। ସେ କଥା ଛାଡ଼ନ୍ତୁ, ବର୍ତ୍ତମାନ ଏସବୁ ଘଟଣା ଘଟିବାର କାରଣ କଣ ହେଇପାରେ ସେଇ କଥା ଚିନ୍ତା
ମାଇ ଗଡ୍, ମୁଁ ଏସବୁ କଣ ଶୁଣୁଛି?
ଏଇ ଦିନ କେଇଟା ଭିତରେ ଯେତେ ସବୁ ଘଟଣା ଘଟିଲାଣି, ଭାବିଲା ବେଳକୁ ପାଦ ତଳର ମାଟି ତଳୁ ଖସିଯାଉଛି ଆଜ୍ଞା। ତିନିଟା ସିମେଣ୍ଟ ବୋଝେଇ ଟ୍ରକ୍ ନଈ ତଳୁ ବୁଡ଼ି ପଡ଼ିଲା। ତିନିଟା ଲୋହନୀୟ ଟେଣ୍ଡର ଆମ ହାତରୁ ହାତ ଛଡ଼ା ହେଇଗଲା। ସବୁଠାରୁ ଅବିଶ୍ୱସନୀୟ ଘଟଣା ଆଜ୍ଞା, ରାମପୁରରେ ଯୋଉ ଆପାର୍ଟମେଣ୍ଟ କାମ ଚାଲିଥିଲା, କାମ ନ ସରିଲ ଭୁଶୁଡ଼ି ପଡ଼ିଲା ଆଜ୍ଞା। ତିନି ବାବା, ଏଇ 20 ଦିନ ଭିତରେ 5 କୋଟି ଟଙ୍କା ଲସ୍ କଲାଣି କମ୍ପାନୀ। ଆଜି ପୁଣି ଏ ଅବସ୍ଥା, ଓ ଭଗବାନ!
ବନ୍ଦ କର, ବନ୍ଦ କର ପ୍ରଳୟ, ତମେ ଏସବୁ ବନ୍ଦ କର।
ଆଜ୍ଞା।
ନହେଲେ ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି।
ଆପଣ ଧୈର୍ଯ୍ୟ ଧରନ୍ତୁ ଆଜ୍ଞା। ମୋ ମତରେ ଗୋଟେ ଜ୍ୟୋତିଷ କିମ୍ବା ପଣ୍ଡିତକୁ ଡାକି ଶୀଘ୍ର ଏ ବାବଦରେ ଟିକେ ଆଲୋଚନା କରନ୍ତୁ, କାହିଁକି ଏସବୁ ଘଟୁଛି। ମୁଁ ଦେଖେ ମେଡିକାଲରେ ସେ ଲୋକଟାର ଅବସ୍ଥା କଣ।
ହଁ ପ୍ରଳୟ ବାବୁ, ଆପଣ ହସ୍ପିଟାଲକୁ ଯାଆନ୍ତୁ। ଆପଣ ହସ୍ପିଟାଲକୁ ଯାଆନ୍ତୁ, ଲୋକଟା ସାରା କଣ ହେଲା?
ଓହୋ, ତମେ କଣ ପଥର ପାଲଟି ଗଲଣି?
ମତେ କିଛି ପଚାରନା ପ୍ରଜ୍ଞା, ମତେ ବୁଦ୍ଧି ପାଠ କିଛି ବି ଦେଖାଯାଉନି। ଚାରିଆଡ ମତେ ଖାଲି ଅନ୍ଧାର ଦେଖାଯାଉଛି। ମତେ ଲାଗୁଛି ଗୋଟେ ଅଦୃଶ୍ୟ ହାତ ଏ ଘରେ ତା ଖେଳ ଆରମ୍ଭ କରିଦେଇଛି ଆଉ ମୋ ତଣ୍ଟିଟାକୁ ଚିପି ଧରି ଏମିତି ଅଣନିଶ୍ୱାସୀ କରିଦଉଛି ଯେ ନା ମୁଁ କାହାକୁ ଡାକି ପାରୁଛି ନା କାହାକୁ କିଛି କହିପାରୁଛି।
ଓ, କାହିଁକି ଗୋଟେ ଦୁଃସ୍ୱପ୍ନ ଦେଖିଲା ଭଳି ଏମିତି ବାଉଳ ହଉଛ କହିଲ? ପ୍ରଳୟ ବାବୁ କହିବା ଅନୁଯାୟୀ ତମେ ଭଲ ପଣ୍ଡିତ କି ଜ୍ୟୋତିଷକୁ ଡାକି ଆଗେ କଥାଟା ଭଲ ଭାବରେ ବୁଝ। କିଛି ନହେଲେ ପୁଅର ଜାତକ କରିବା ପାଇଁ ଆମେ ଯୋଉ ଜ୍ୟୋତିଷ ନନା କହିଛେ, ସେ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବେ ନା।
ପହଞ୍ଚିଯିବେ ରେ ବାବୁଆଣୀ, ପହଞ୍ଚିଯିବେ ରେ। ଏ ହୁଗୁଳା ଜ୍ୟୋତିଷ ଗୋଟିଏ ନିଶ୍ୱାସରେ ତା ଘରୁ ଯାଇଛି। ଆଲ ଢିପ ବନ୍ଦ ବାର କିଛି ମୁଁ ଭାବିନେଇ। ଯାହା ହଉ ଯାହା ହଉ, ମୁଁ ଆସି ପହଞ୍ଚି ଯାଇଛି, ପହଞ୍ଚି ଯାଇଛି। ଲୋ ବାପ, କି ଭୟଙ୍କର ରୂପ ସିଏ! ଭାବିଲା ବେଳକୁ ମୋ ଛାତିର କଲିଜା ଅଛି ନାହିଁ।
କଣ ହେଇଛି ଜ୍ୟୋତିଷ ନନା? ଭାରି ଭୟଭୀତ ଥିଲା ଭଳି ଜଣା ପଡୁଛ।
ଭୟ? ପୁଣି ଏ ହୁଗୁଳା ଜ୍ୟୋତିଷ।
ଆଜ୍ଞା।
ଭୟ କଣ ମୁଁ ଜାଣିନି ଆଜ୍ଞା, କାରଣ ନବଗ୍ରହ ମାନଙ୍କୁ ଟାଇଟ୍ କରିବାର ମନ୍ତ୍ର ମତେ ଜଣା। ମୁଁ କେବଳ ଚିନ୍ତା କରୁଛି ଆପଣଙ୍କ କଥା।
ଆମ କଥା?
ଏଇ, ଏଇ, ଏଇ,
ସବୁ ସରିଗଲା, ସବୁ ସରିଗଲା।
କଣ ହେଲା କଣ?
ଆଚ୍ଛା, ମୁଁ ଭୋଜି ପାଇଁ ରୋଷେଇ ଯାଇଥିଲା ବେଳେ ଗ୍ୟାସ୍ ଟାଙ୍କି ପାଇଁ ରୋଷେଇ ସାର ମେଜେ ଯୋଉ ଲୋନ ହେଇଥିଲା।
ପ୍ରଳୟ ବାବୁ ତ ତାଙ୍କୁ ହସ୍ପିଟାଲ ନେଇଗଲେ।
ମୁଁ ବି ତାଙ୍କ ସହିତ ଯାଇଥିଲି ବା।
କଣ ହେଲା?
ହେଲେ ଡାକ୍ତର ଦେଖୁ ଦେଖୁ କହିଲେ ଇଏ ମରିସାରିଛି।
ଆଉ ରକ୍ଷା ନାହିଁ ରେ ବାବା, ଆଉ ରକ୍ଷା ନାହିଁ। ଲହ ଲହ ଜିହ୍ୱା କାଢି ଇଏ ସବୁ ଚାଟି ପକେଇବ, ସବୁ ଚାଟି ପକେଇବ ଆଜ୍ଞା। କାଳ ସର୍ପ ଯୋଗକୁ ପା ଦେବତା ମାନେ ସାମ୍ନା କରିପାରିନାହାନ୍ତି, ଆମେ ତ ଛାଡ଼ ମଣିଷ।
କଣ ତମେ କହୁଛ ହୁଗୁଳା ନନା? ସବୁ କଥା ଟିକେ ଭଲ ଭାବରେ ବାବୁ ଆଉ ମାକୁ ବୁଝେଇ ଦିଅ।
ଆରେ ବୁଝେଇବି କଣ, ଶୁଣିବୁ? ଶୁଣ, ବାବୁଙ୍କ ପୁଅର ଜାତକ କରିବା ପାଇଁ ମୁଁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି ସମ୍ପନ୍ନ କରି ଜପ ତପ ଧ୍ୟାନ ସାରି ମୁଁ ଜାତକ କରିବା ପାଇଁ ବସି ପଡ଼ିଲି। ଜାତକର ଗ୍ରହ ନକ୍ଷତ୍ର ଅନୁସାରେ ଗ୍ରହ କୁଣ୍ଡଳୀ କାଟି ଯଥାଗ୍ରହ ମାନଙ୍କୁ ଯଥାସ୍ଥାନରେ ଉପସ୍ଥାପନା କରିସାରିବା ପରେ ହେ ହରି, ମୁଁ ଯାହା ଦେଖିଲି।
କଣ ଦେଖିଲ ଜ୍ୟୋତିଷ ନନା?
କାଳ ପୁରୁଷ ଲହ ଲହ ଜିହ୍ୱା କାଢି ମାରି ଆସୁଛି, କାଳେ କିଛି ଅଘଟଣ ଘଟିଯିବ, ସେଇଥିପାଇଁ ଗୋଟିଏ ନିଶ୍ୱାସରେ ମୁଁ ଧାଇଁଛି। ଆସି ଦେଖିଲା ବେଳକୁ ଜଣକୁ ଚାପି ଦେଇ ସାରିଲାଣି, ଆଉ ରକ୍ଷା ନାହିଁ।
ଏଇ 15-20 ଦିନ ଭିତରେ କମ୍ପାନୀର କୋଟି କୋଟି ଟଙ୍କା ବି କ୍ଷତି ହେଇସାରିଲାଣି।
ନାଇଁ, ସେ କଥା ଛାଡ଼। ଏ ସନ୍ତାନ ଯଦି ବାପ ମା ପାଖରେ ରହେ, ତାହେଲେ ସର୍ବପ୍ରଥମେ ସେ ବାପ ମାକୁ ଚାଟିବ। ପ୍ରଥମେ ବାପ ମାକୁ ଚାଟିବ। କାଳ ଗ୍ରହ ଇଏ ଲହ ଲହ ଜିହ୍ୱା କାଢି ମାରି ଆସୁଛି। ହରି ବାବା, ଏ ଗ୍ରହଠାରୁ ମୁଁ ଦୂରେଇ ଗଲି ନା ମୁଁ ଦୂରେଇ ଗଲି?
ନନା, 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 ମୋ କଥା ଟିକେ ଶୁଣ ନା। ତମେ ଏମିତି କଣ ଚାଲି ଯାଉଛ? ସବୁ କଥା ଟିକେ ଭଲ ଭାବରେ ଗଣନା କରି ଦେଖ।
ଦେଖିବି କଣ ଏ ହରି? ଏ ବାବୁ ବାବୁ ଆଣିଛି ନା, ମତେ ଏ 3-4 ବର୍ଷ ହେଲା ଦେଖିଲେ। ହେଲେ ତୁ ତ 30 ବର୍ଷ ହେଲା ମତେ ଦେଖିଅଛୁ। ଏ ଜ୍ୟୋତିଷ ବିଶାରଦ ହୁଗୁଳା ନାୟକ ଜାତକ ଉପରେ ଆଖି ପକେଇଦବ ମାନେ କୋଉଦିନ କଣ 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 ଘଟିବ କହିଦବ। ମୁଁ ଆଉ ଭଲ ଭାବରେ ଦେଖିବି କଣ ତୁ?
ମୁଁ ସବୁ ଜାଣେ ନନା, ଏଇ ଖଣ୍ଡ ମଣ୍ଡଳରେ ତମ ନାଁ ଡାକ ଅଛି।
ଅଛି।
ଜାତକ ଦେଖି ଯେତେବେଳେ ଯାହାକୁ ଯାହା କହିଛ, ବେଦର ଗାର ପରି ସବୁ ସତ ହେଇଯାଇଛି। ହେଲେ ଏ ପରିସ୍ଥିତିରେ ବାବା ଆଉ ମା କଣ କରିବେ? ଗଣନା କରି କିଛି ଉପାୟ କରିବ କି ନାହିଁ?
ହଁ ଜ୍ୟୋତିଷ ନନା, ଅଶୁଭ ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ଯଦି କିଛି ପୂଜା ପାଠର ପ୍ରୟୋଜନ ପଡ଼େ, ତାହେଲେ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
କୁହନ୍ତୁ ନନା, ଏ ସମସ୍ୟାର ସମାଧାନ ପାଇଁ ଆମକୁ କଣ କରିବା ପାଇଁ ପଡିବ?
ଦେଖନ୍ତୁ ଆଜ୍ଞା, ଟଙ୍କା ପଇସା ଲୋଭରେ ମିଛ ସତ କହିବା ଲୋକ ଇଏ ହୁଗୁଳା ଜ୍ୟୋତିଷ ନୁହେଁ। ଏ ସନ୍ତାନ ବା ଏମିତି ଗୋଟେ ଅଶୁଭ ମୁହୂର୍ତ୍ତରେ ଜନ୍ମ ହେଇଛି, ତା ପାଇଁ ଯେତେ ପୂଜା ପାଠ କଲେ ବି କିଛି ଲାଭ ହବନି।
ତାହେଲେ ଏବେ ଆମେ କଣ କରିବୁ?
କଣ କରିବ? କାମ କର, ଏ ପିଲାଟାକୁ ହଟେଇ ଦିଅ।
ମାନେ?
ସେଇଟା ପୁଣି ଏମିତି ସେମିତି ନୁହେଁ, ସିଧାସଳଖ ଏ ପିଲାଟାକୁ ଅନ୍ୟ କାହାକୁ ବିକ୍ରି କରିଦିଅ। ହଁ, ବିକ୍ରି କରିସାରିବା ପରେ
ତା ସହିତ କୌଣସି ସମ୍ପର୍କ ରଖିବେନି।
ମାନେ ସାରା ଜୀବନ ଆମେ ତାକୁ ବାପା ମାର ପରିଚୟ ବି ଦେବୁନି?
ନା, ତାକୁ ଯେତେବେଳେ 25 ବର୍ଷ 3 ମାସ 9 ଦିନ ହେଇଯିବ, ଯାହାକୁ ବିକ୍ରି କରିଥିବ ତାଠାରୁ ପୁଣି ଖରିଦ କରିନେବେ। ତାପରେ ନିଜ ଘରକୁ ଆଣି ଏ ଦୁଷ୍ଟ ଗ୍ରହମାନଙ୍କୁ ଶାନ୍ତ କରିବା ପାଇଁ ଗୋଟେ ଯଜ୍ଞର ଆୟୋଜନ କରିବ। ଏହା ବ୍ୟତୀତ କୌଣସି ଉପାୟରେ ଏ କାଳଗ୍ରହକୁ ତମେ ରଖିପାରିବନି। ଏଭଳି ହଟେଇ ଦିଅ।
ନନା, ନନା, ଟିକେ ଶୁଣ, ନନା, ଟିକେ ଶୁଣ। ଓହୋ। ନା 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 ନା, ଆଉ ଗୋଟେ ତୁନି କରିଦେଲ, ନିଅ, ତୁନି କରିଦିଅ, ଦିଅ। ବାବୁ, ଏଇନେ କଣ ହବ? ମା ତ ଭଇନାକୁ ଛୁଉଁନାହାନ୍ତି।
ମତେ କିଛି ପଚାର ନା ହରି, ମତେ ବୁଦ୍ଧି ବାଟ କିଛି ବି ଦେଖାଯାଉନି। ଇଚ୍ଛା ହଉଛି ଏଇ ମୁହୂର୍ତ୍ତରେ ଏ ଜାଗା ଛାଡି କୁଆଡେ ଚାଲିଯିବା।
ନିଜେ ପଳେଇଗଲେ ତ ସବୁ ସମସ୍ୟାର ସମାଧାନ ହେଇଯିବନି। ପିଲାଟା କଥା କଣ କରାଯିବ, ଆଗ ସେଇ କଥା ଚିନ୍ତା କର।
କଣ ଆଉ ଚିନ୍ତା କରିବି ପ୍ରଜ୍ଞା? ଏମିତି କାହାକୁ ଯାଇ ନିଜ ପିଲାଟାକୁ ବିକ୍ରି କରିବା କଥା ମୁଁ କହିବି? ଆଉ ଏ କଥା ଶୁଣିଲା ପରେ କିଏ ବା କାହିଁକି ବିଶ୍ୱାସ କରିବ ଏଇ ପିଲାଟା ଆମ ନିଜ ପିଲା ବୋଲି?
ନହେଲେ ଆମେ ଏବେ କଣ କରିବା? ପିଲାଟାକୁ ମାରି ଦେଇ ପାରିବା ନା ତାକୁ ପାଖେ ରଖି ନିଜେ ମରିବା?
ପ୍ରଜ୍ଞା।
ମା, କଣ ହେଇଛି ମା? ଜ୍ୟୋତିଷ ମହାରାଜ ତରତର ହେଇ ଚାଲିଗଲେ। ଖାଇବା ପିଇବା ବିଦା ପରେ ଯାହା ପଚାରିଲେ କିଛି କହିଲେନି। ସେପଟେ ରୋଷେଇ ଘର କେହି ନାହାନ୍ତି, ଜିନିଷ ପତ୍ର ଏଣେ ତେଣେ ହେଇ ପଡିଛି। ମୁଁ ଆଣିଥିବା କ୍ଷୀର, ଦହି, ଛେନା ସେମିତି ଥୁଆ ହେଇଛି। କଣ ହେଇଛି ମା?
ସବୁ ସରିଗଲା ରେ ଗୋପୀ।
ସରିଗଲା?
ସବୁ ସରିଗଲା। ଏଇ ଟିକେ ଆଗରୁ ଯୋଉ ଘରଟା ଖୁସି ମଜାରେ ଉଛୁଳି ପଡୁଥିଲା, ଗୋଟେ ବାହାଘରଠୁ ଅଧିକ ଜାକଜକମ ଲାଗୁଥିଲା, ଜ୍ୟୋତିଷ ନନାର ପଦିଏ କଥାରେ ସବୁ କିଛି ଓଲଟ ପାଲଟ ହେଇଗଲା।
ଜ୍ୟୋତିଷ ନନା କଣ କହିଲେ ସେ?
ଜ୍ୟୋତିଷ ନନା କହିଲେ, ଏ ପିଲା ଏମିତି ଅଶୁଭ ଲଗ୍ନରେ ଜନ୍ମ ହେଇଛି ଯେ ବାପା ମାଙ୍କ ପାଖରେ ରହିଲେ ସେମାନେ ବି ବଞ୍ଚି ପାରିବେନି।
ନା, ମିଛ କଥା। ଓହୋ, ତମେ ସମସ୍ତେ ମିଶି କାହିଁକି ନିଷ୍ପାପ ଛୁଆଟା ମିଛ କଥା କହୁଛ?
ମିଛ ନୁହଁ ଗୋପୀ, ଜ୍ୟୋତିଷ ନନା କଥା ସମ୍ପୂର୍ଣ୍ଣ ସତ୍ୟ।
ବାବୁ,
ତମେ ଗୋଟେ କାମ କରିପାରିବ ଗୋପୀ? ଆମର ଏଭଳି ବିପଦ ସମୟରେ ତମେ ଆମକୁ ଟିକେ ସାହାଯ୍ୟ କରିପାରିବ?
ଆପଣ ଏମିତି କଣ କହୁଛନ୍ତି ମା? ଆପଣମାନେ ଏଠିକି ଆସିବା ଦିନଠାରୁ ଖାଲି କ୍ଷୀର ବିକ୍ରି କରି ଚଳିବା କଥା ନୁହଁ। ମୋ ବିପଦ ଆପଦରେ ଆପଣମାନେ ଠାକୁର ଦେବତା ଭଳି ସାହା ହେଇଛନ୍ତି। ଏ ଗୋପୀ ଗୌଡ଼ ଯଦି ଆପଣମାନେ କିଛି କରିପାରିଲା, ତା ଜୀବନଟା ଧନ୍ୟ ହେଇଯିବ।
ତାହେଲେ ତମେ ଗୋଟେ କାମ କରିପାରିବ ଗୋପୀ? ଏ ପିଲାଟାକୁ ତମେ ଆମ ପାଖରୁ କିଣି ନେଇ ଯାଇପାରିବ?
ବାବୁ, ଆପଣ ଏମିତି କଣ କହୁଛନ୍ତି? ଇଏ ଗୋପୀ ଗୌଡ଼କୁ ପରୀକ୍ଷା କରୁନାହାନ୍ତି ତ? କାହିଁ ରାଜା ରାମଚନ୍ଦ୍ର, କାହିଁ ରାମ ଭଣ୍ଡାରୀ? ଆପଣଙ୍କ ପୁଅକୁ ପୁଣି ମୁଁ କ୍ଷତି କରିବି?
ତମେ ସେଥିପାଇଁ ଆଦୌ ଚିନ୍ତା କର ନା ଗୋପୀ। ତମ ପାଖରେ ଯେତିକି ଟଙ୍କା ଅଛି, ସେତିକି ଟଙ୍କା ଦେଇ ପିଲାଟାକୁ ତମେ ଆମ ପାଖରୁ କିଣି ନେଇଯାଅ।
ଅନ୍ତତଃ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବଞ୍ଚିବା ପାଇଁ ଟିକେ ଭରସା ଦିଅ।
ରାଜି ହେଇଯା ଗୋପୀ, ବାବୁ ଆଉ ମାକୁ ତ ମହାବିପଦରୁ ଉଦ୍ଧାର କରିବେ।
ଓ କକେଇ, ତମେ ବି ସେଇ କଥା କହୁଛ। ଆରେ, ପିଲାମାନେ ରଖିବି କେମିତି? କିଏ ଅଛି ମୋ ପାଖରେ?
ଆଜି ସିନା ନାହିଁ, ତମେ ପରା କହୁଥିଲ ଏଇ 8 ଦିନ ଭିତରେ ତମର ବାହାଘର ହବ ବୋଲି।
ହଁ ମା, ମୋ ଭାଣିଜୀ ସାବି ସହିତ ତାର ବାହାଘର ଠିକ ହେଇଛି।
ତାହେଲେ ଆଉ ଅସୁବିଧା କଣ? ରାଜି ହେଇଯାଅ ଗୋପୀ।
ରାଜି ହେଇଯାଅ।
ରାଜି ହେଇଯାଅ।
ରାଜି ହେଇଯାଅ।
ରାଜି
ରାଜି ହେଇଯାଅ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, କହିବେ ଯଦି ଏ ଗୋପୀ ଗୌଡ଼ ଆପଣମାନଙ୍କ ପାଇଁ ଜୀବନ ଦେଇଦବ। ହେଲେ ସାବି ଯୋଉ ଭଳିଆ ଝିଅ, ଏ ଛୁଆକୁ ନେଇ ଘରକୁ ଗଲେ ମୋ ତଣ୍ଟିକି ଚିପି ଦବ, ନିଜେ କୋଉ ନଈ ପୋଖରୀକି ଡେଇଁ ପଡିବ।
ତା କଥା ତ ଚିନ୍ତା କରନା ଗୋପୀ, ତାକୁ ସବୁ କଥା ବୁଝେଇ ଦେଲେ ତାଠୁ ଭଲ ଛୁଆ ଦୁନିଆର କେହି ନାହାନ୍ତି।
ନାଇଁ କୋକେଇ, ଏଇଟା କେବେ ବି ସମ୍ଭବ ନୁହେଁ।
ମୁଁ ତମକୁ ହାତ ଯୋଡୁଛି ଗୋପୀ। ଏ ବିପଦ ସମୟରେ ତମେ ଟିକେ ଆମକୁ ସାହାଯ୍ୟ କର।
ବାବୁ,
ଅନ୍ତତଃ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବଞ୍ଚିବା ପାଇଁ ଟିକେ ଭରସା ଦିଅ। ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇ ରହିଯିବୁ।
କିନ୍ତୁ ମା,
ଆଉ କିଛି କହନା ଗୋପୀ, ରାଜି ହେଇଯା। ବାବା ଆଉ ମା କେଡ଼େ ବିକଳରେ ତୋତେ ହାତ ଯୋଡ଼ି ସାରିଲେଣି। ଏ ପିଲାଟାକୁ ବଞ୍ଚେଇବା ସହିତ ବାବୁ ଆଉ ମାକୁ ତୁ ମହାବିପଦରୁ ଉଦ୍ଧାର କରିଦେ। ଭଗବାନ ତୋର ମଙ୍ଗଳ କରିବେ, କୋଟି ଆଶୀର୍ବାଦ ତୋ ମୁଣ୍ଡ ଉପରେ ଢାଳି ଦେବେ।
ଦିଅ ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଏ ପିଲାଟାକୁ ତମେ ଆମ ପାଖରୁ କିଣି ନେଇଯାଅ।
ଦିଅ ଗୋପୀ, ଏ ତମ ପାଖରେ କେତେ ପଇସା ଅଛି, ଦିଅ।
ଏ ନିଅନ୍ତୁ ମା, ଆଜିର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଅଛି।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ବଞ୍ଚି ହୁଏ ନା କି ମରି ହୁଏ ନା।
ଦିଅ ଭାଇ ବାବୁ, ସେ ପିଲାଟା ଗୋପୀ ହାତକୁ ଟେକି
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର।
ଗଲାବେଳେ ଗୋଟାଏ ସତ୍ୟ ରକ୍ଷା କରିବ। କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି ଯେ ଆମେ ତାକୁ ବିକି ଦେଇଛୁ ବୋଲି।
ନାଇଁ ମା, ଏ ଗୋପୀ ସେ ଭୁଲ କେବେ ବି କରିବନି।
ସତ କଥାଟା ତାକୁ ସେଇଦିନ କହିବ, ଯୋଉଦିନ ତାକୁ 25 ବର୍ଷ 3 ମାସ 9 ଦିନ ହେଇଯିବ, ଆଉ ଯୋଉଦିନ ଆମେ ମାନେ ଯାଇ ତମ ପାଖରୁ, ତମ ଘରୁ ତାକୁ କିଣି ନେଇ ଆସିବୁ।
ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶ୍ରଦ୍ଧା।
ମୋ ଗୋପୀ, ଆଜକୁ 25 ବର୍ଷ ଯାଏ ମୋ ପିଲା ତମକୁ ଲାଗିଲା।
ସବୁ ସେଇ ଠାକୁରଙ୍କ ଇଚ୍ଛା ମା। ସେଇ ଜଗନ୍ନାଥ ଶକ୍ତି ଦିଅନ୍ତୁ କି ଗୋପୀ ଗୌଡ଼ ଯେମିତି ଆପଣମାନଙ୍କ ପାଖରେ ଅସତିଆ ହେଇ ନଯାଉ। ଗୌଡ଼ ଘରେ ଏ କାହ୍ନା ହସ ଖୁସିରେ ରହୁ। ଆସୁଛି ମା, ଆସୁଛି ବାବୁ।